ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ପାଇଁ ଆଜି କିଛିଟା ସ୍ପେଶାଲ ଅଛି। କ'ଣ ସ୍ପେଶାଲ ଅଛି ନା, ମୁଁ ଆପଣଙ୍କ ପାଇଁ ଆଜି ଯାହା ବି ଆଣିଛି, ମାନେ ଯେଉଁ ବିଷୟରେ ବି ଆପଣଙ୍କୁ ବୁଝେଇବି, ସେଥିରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଠିକ୍ ଅଛି? ସେ କୋଶ୍ଚିନ୍ ଆପଣମାନେ ଠିକ୍ ଠିକ୍ ଆନ୍ସର ମୋତେ କେମିତି ଦେବେ ନା, ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଯାହାର ବି ଆନ୍ସର ଠିକ୍ ଥିବ, ମୁଁ ଆପଣଙ୍କୁ ସେଠି ଲାଇକ୍ ଦେଇଦେବି, ଯାହାଦ୍ୱାରା ଆପଣ ଜାଣିପାରିବେ ନା ଆପଣଙ୍କ ଆନ୍ସର ଠିକ୍ ଅଛି ବୋଲି, ଠିକ୍ ଅଛି? ତ ପିଲାମାନେ, ଆପଣମାନଙ୍କର ଦ୍ୱିଘାତ ସମୀକରଣର ଆମେ କ'ଣ କରୁଥିଲେ ନା, ଅନୁଶୀଳନୀ 2 ବିର 1 ନମ୍ବରରୁ 6 ନମ୍ବର କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିସାରିଥିଲେ। ତ ଏବେ କ'ଣ କରିବା, ଆଜି ଆମେ 7 ନମ୍ବର, 8 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ସେଇଥିରୁ ହିଁ ଆପଣ ଯଦି ଭଲସେ ଭିଡ଼ିଓଟା ଦେଖିଛନ୍ତି, ତାହେଲେ ସେଥିରୁ ଆପଣ ଯେଉଁ କୋଶ୍ଚିନ୍ ପଚାରିବି ତାର ଆନ୍ସର ନିଶ୍ଚିତ ରୂପେ ଆପଣମାନେ ଦେଇପାରିବେ, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କ ଅନୁଶୀଳନୀ 2 ଏର ଯଦି କିଛି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ ନା, ମୁଁ ଏଠି I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ା ଦେଖିବେ, ନହେଲେ ଆପଣ ଡେସ୍କ୍ରିପସନ୍ ବି ତାର ଲିଙ୍କ୍ ଦେବି, ସେଠି କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଠିକ୍ ଅଛି? ତ ପିଲାମାନେ, ଯେତେବେଳେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ସେ ଭିଡ଼ିଓ ଆପଣଙ୍କୁ ମିଳିବା ବି ଦରକାର। ତାହେଲେ କେମିତି ମିଳିବ ନା, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଆପଣମାନେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। କାହାକୁ ନା, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ଜରୁରୀ। କାହିଁକିନା ଆପଣ ଯେତେବେଳେ ଆପଣ ସାଙ୍ଗମାନଙ୍କୁ ହେଲ୍ପ କରିବେ, ତାହେଲେ ଆପଣଙ୍କୁ କିଏ ନା କିଏ ନିଶ୍ଚିତ ରୂପେ ହେଲ୍ପ କରିବ, ଠିକ୍ ଅଛି? ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ସେଥିରୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଆଜି, ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କୁ 7 ନମ୍ବର କୋଶ୍ଚିନ୍ କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କୁ ମୁଁ ଆଜି ଯାହା ବି ବୁଝେଇବି, ସେଥିରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ବି ପଚାରିବି। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ମୁଁ ଯାହା ବୁଝେଇବି ସେଥିରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ଟେ ଆପଣଙ୍କୁ ଏଣ୍ଡରେ ପଚାରିବି, ଠିକ୍ ଅଛି? ତ ପିଲାମାନେ, ପ୍ରଥମେ ଆପଣମାନଙ୍କୁ ମୁଁ ଯାହା ବୁଝଉଛି ତାକୁ ଭଲସେ ବୁଝିଯାଆନ୍ତୁ, ତାପରେ ସେ କୋଶ୍ଚିନ୍ ଆନ୍ସର ବି ଆପଣମାନେ ଦେଇପାରିବେ, ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲେ ନା, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି କେତେ ନା 5x centimetre ଓ 3x minus 1 centimetre, ଠିକ୍ ଅଛି? ଓ କ୍ଷେତ୍ରଫଳ ହେଉଛି 60 ବର୍ଗ ସେଣ୍ଟିମିଟର। ପଚାରିଲା କ'ଣ ନା, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କୋଉ ବାହୁଦ୍ୱୟର ନା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବାକୁ ପଚାରିଛି, ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା, ଆମକୁ ଅଲରେଡି ଦେଇଦେଇଛି କ'ଣ ନା, ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି କେତେ ନା, ଗୋଟେ 5x, ଗୋଟେ 3x minus 1। ଆଉ କ'ଣ ଦେଇଛି ନା, କ୍ଷେତ୍ରଫଳ ଦେଇଛି। ତାହେଲେ ଆମେ କେମିତି ବାହାର କଲେ ଆର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ବାହାର କରିପାରିବା ଦେଖିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ତ ସଲ୍ୟୁସନ ଆମେ କ'ଣ ଲେଖିବା ଏଠି ଦେଖନ୍ତୁ ନା, ଏଠି ଯାହା ଲେଖା ହେଇଛି ସେୟା ହିଁ ଲେଖିବା। କ'ଣ ନା, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି କେତେ ନା, ଗୋଟେ 5x centimetre ଓ ଆଉ ଗୋଟେ ହେଉଛି କେତେ ନା 3x minus 1 centimetre, ଠିକ ଅଛି? ତାହେଲେ ଗୋଟେ ଆମର ସମକୋଣୀ ତ୍ରିଭୁଜ ଅଛି। ତ ଗୋଟେ ସମକୋଣୀ ତ୍ରିଭୁଜ ଯଦି କରିବା, ତାହେଲେ ସମକୋଣୀ ତ୍ରିଭୁଜର କ'ଣ ଅଛି ନା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ମାନେ କ'ଣ ନା, ଏଇଟା ଯଦି ଆମର ସମକୋଣ ହେଲା, ତାର ସଂଲଗ୍ନ ବାହୁଦ୍ୱୟ କୋଉଟା ହବ ନା, ଏଇ ଦିଟା ହବ। ତ ଯଦି ABC ତ୍ରିଭୁଜରେ ତାହେଲେ ଏଇଟା 90 ଡିଗ୍ରୀ ହେଲେ, ତାହେଲେ ଆମର ସମକୋଣ ସଂଲଗ୍ନ ହେଲା କ'ଣ ନା AB ଆଉ BC। ତ AB BC ରେ କ'ଣ କରିଛି ନା, ଗୋଟେ ବାହୁର ଦୈର୍ଘ୍ୟ ଆଉ ଗୋଟେ ବାହୁର ଦୈର୍ଘ୍ୟ, ମାନେ ଦିଟା ବାହୁର ଦୈର୍ଘ୍ୟ ଦେଇଛି କେତେ ନା, ଗୋଟେ ଯଦି 5x ହେଲା, ଆଉ ଗୋଟେ କହୁଛି କେତେ ନା 3x minus 1, ଠିକ ଅଛି? ତ ଆଉ କ'ଣ ଦେଇଛି ନା, ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ବି ଦେଇଛି। ତେଣୁକରି ଆମେ ଏଠି କ'ଣ ଲେଖିବା ଦେଖନ୍ତୁ ନା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 60 ବର୍ଗ ସେଣ୍ଟିମିଟର, ଠିକ ଅଛି? ତ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କାଢିବା ପାଇଁ ଫର୍ମୁଲା କ'ଣ ନା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଠିକ ଅଛି? ତାହେଲେ ଏଠି ଦେଖନ୍ତୁ କ'ଣ କରିବା ନା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା, ବା କ'ଣ କହିପାରିବା ନା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to କେତେ କହିଛି ନା 60। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦେଉଛନ୍ତି କେତେ ନା 5x ଗୋଟେ, 3x minus 1 ଗୋଟେ, ତେଣୁକରି ଲେଖୁଛି 5x into 3x minus 1 is equal to କେତେ ନା 60। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା, ଯୋଉ ହାଫଟା ମଲ୍ଟିପ୍ଲାଏ ଥିଲା ତାକୁ ସେପଟେ ନେଇ ଗୁଣି ଦେବା, ଠିକ ଅଛି? ତାହେଲେ ଏଠି ଆମେ କ'ଣ କରିବା ନା, 5x କୁ 3x minus 1 ସହିତ ଗୁଣିକି ଲେଖିବା, ଠିକ ଅଛି? ତ 5x କୁ 3x ରେ ଗୁଣିଲେ କେତେ ହେଇଯିବ ନା 15x square, ଠିକ ଅଛି? ସେମିତି 5x କୁ ମାଇନସ୍ 1 ଗୁଣିଲେ କେତେ ହେଇଯିବ ନା minus 5x is equal to 2 ଯୋଉ ଡିଭାଇଡ ହେଇଥିଲା ଏଠି ଆସି 60 ରେ ମଲ୍ଟିପ୍ଲାଏ ହେଇଗଲା, କେତେ ହେଇଯିବ ନା 120, ଠିକ ଅଛି? ତାହେଲେ ଦେଖନ୍ତୁ ଏଥିରେ ଆମର କମନ କେତେ ଅଛି ନା 5ଟା କମନ ଅଛି। ତ 5 ଯଦି କମନ ନେଇଯିବା ହେଇଯିବ କେତେ ଦେଖିଲେ 3x X square minus x is equal to 120। ତାହେଲେ ଏଠି ଆମର ହେବ କେତେ ନା 3x square minus x କୁ ରଖିବା, 5 ଯେଉଁ ମଲ୍ଟିପ୍ଲାଏ ହେଲା ତାକୁ ନେଇକି ସେପଟେ ଡିଭାଇଡ୍ କରିଦେବା। ତାହେଲେ ଏଠି ଦେଖିବ କେତେ ଲେଖିବା ନା 3x square minus x is equal to 120 divided by 5 multiply ଯେଉଁ ହେଇଥିଲା ତାକୁ ଡିଭାଇଡ୍ କରିଦିଅ। ତ 5ରେ କାଟିଲେ କେତେ ହେଇଯିବ ନା 5 ଦୁଗୁଣେ 10, 5 20। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ 3x square minus x is equal to 24। ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା 3x square minus x 24ଟା କ'ଣ କରିବା ନା ଲେଫ୍ଟ ସାଇଡ୍ ଆଣି କରିବା କେତେ ନା minus 24 is equal to 0। ଠିକ୍ ଅଛି। ତ ପିଲାମାନେ ଆକୁ ଆପଣମାନେ କ'ଣ କରିପାରିବେ ନା ଦ୍ଵିଘାତ ସମୀକରଣ ଆପଣ ଦ୍ଵିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବେ, ନହେଲେ ବିକଳ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବେ। ମୁଁ ଆକୁ କ'ଣ କରୁଛି ନା ବିକଳ ପ୍ରଣାଳୀରେ ସମାଧାନ କରୁଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା 3x square, ତାପରେ କ'ଣ ଲେଖିବା ଦେଖନ୍ତୁ ଏଠି ନା ଗୁଣିଲେ କେତେ ଦରକାର ହେବ ନା ମାଇନସ୍ 24, 3 ଗୁଣିଲେ କେତେ ହେଇଯିବ ନା 24 3 ହେଇଯିବ କେତେ ନା 72। ତ ଗୁଣିଲେ ଦରକାର ହେବ କେତେ ନା ମାଇନସ୍ 72, ମିଶେଇଲେ କେତେ ଦରକାର ନା ମାଇନସ୍ 1। ତାହେଲେ କୋଉ ଦୁଇଟା ସଂଖ୍ୟାକୁ ଆମର ଗୁଣିଲେ ମାଇନସ୍ 72 ହେବ, ମିଶେଇଲେ ମାଇନସ୍ 1 ହେବ ନା ଆପଣ 9 ଅଷ୍ଟା ହେଉଛି କେତେ ନା 72, 9 ଯଦି 8 ଫେଡ଼ିଲେ କେତେ ହେଇଯିବ ନା 1 ହେଇଯିବ। ତାହେଲେ ଏଥିରେ ଆମେ କେମିତି କୋଉଟାକୁ ମାଇନସ୍ 1 କୋଉଟାକୁ ପ୍ଲସ୍ 1 ନେଇକି ଲେଖିବା ଦେଖନ୍ତୁ ଏଇଠି ମୁଁ କ'ଣ ଲେଖୁଛି ନା minus 9x plus 8x minus 24 is equal to 0। ଠିକ୍ ଅଛି। ତାହେଲେ ଦେଖିଲେ ଏଥିରେ ମାଇନସ୍ 9 ଇଣ୍ଟୁ 8 କଲେ କେତେ ହେଇଯିବ ନା ମାଇନସ୍ 72 ହେଇଯିବ। ସେମିତି minus 9x plus 8x କଲେ କେତେ ହେଇଯିବ ନା ମାଇନସ୍ x ହେଇଯିବ। ଠିକ୍ ଅଛି। ତାହେଲେ ଆମର ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା କମନ୍ ନେଇଯିବା କେତେ ନା 3x common ନେଇଯାଆନ୍ତୁ। 3x common ରହିବ କେତେ ନା x minus 3 plus 8x minus 24 ସେମିତି କେତେ କମନ୍ ନେଇପାରିବା ନା ଏଥିରେ ଦେଖିଲେ 8 ଅଛି, ଏଥିରେ ବି ଆମର 8 ଅଛି। କେମିତି ନା 8 3 24, ତେଣୁ ଦୁଇଟାର କମନ୍ ନେଇଯିବା କେତେ ନା 8 କମନ୍ ନେଇଯିବ। ତାହେଲେ ହେଇଯିବ କେତେ ନା x minus 3 is equal to 0। ତାହେଲେ ଏଠି ଆମେ କେତେ ଲେଖିବା ଦେଖିଲେ ନା ଏଠି x minus 3, ଏଠି x minus 3 ଅଛି, ତ x minus 3ଟା କମନ୍ ନେଇଗଲେ ଆଉ ରହିଲା କେତେ ନା 3x plus 8। ତାହେଲେ ଲେଖିବା କେତେ ନା 3x plus 8 is equal to 0। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା କ'ଣ ଦେଖନ୍ତୁ ନା x minus 3 is equal to 0 ବା 3x plus 8 is equal to 0। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ପ୍ରଥମେ କ'ଣ କରିବା ନା x minus 3 equal ଯଦି 0 ହେଲା ତାହେଲେ ଆମେ ଲେଖିବା କେତେ ନା x is equal to କେତେ ହେଇଯିବ 3 ବା କ'ଣ ହବ ନା ମୁଁ କହିଛି 3x plus 8 equal to 0। ତାହେଲେ ଏଠି ଆମର x ର ମୂଲ୍ୟ କେତେ ଆସିଯିବ ନା x is equal to 8ଟା ଡାହାଣ ପଟକୁ ଗଲେ କେତେ ହେଇଯିବ ନା ମାଇନସ୍ 8, 3ଟା ଯୋଉ ମଲ୍ଟିପ୍ଲାଏ ହେଇଥିଲା ସେପଟେ ଯାଇକି ଡିଭାଇଡ୍ ହେଇଗଲା। ଠିକ୍ ଅଛି। ତାହେଲେ ଏଠି x ର ମୂଲ୍ୟ 3 ଆସିଲା, ମାଇନସ୍ 8 ବାଇ 3 ଆସିଲା। ତାହେଲେ ଏଥିରେ ଆମେ କୋଉ ମୂଲ୍ୟକୁ ନେଇକି ଆମେ ବାହାର କରିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନା ଯୋଉଟା ଆମର ଯୁକ୍ତାତ୍ମକ ସଂଖ୍ୟା ଆସେ। ତାହେଲେ ଯୋଉଟା ଆମର ଋଣାତ୍ମକ ସଂଖ୍ୟା ସେଇଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା x ର ମୂଲ୍ୟକୁ 3 ନେଇକି ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ କରିବା ନା ଅତଏବ ସମକୋଣ ସଂଲଗ୍ନ ବାହୁଦ୍ୱୟର, ଠିକ୍ ଅଛି। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ହେଉଛି କେତେ ନା 5x। ତେଣୁକରି ଲେଖିବା ଦେଖନ୍ତୁ ନା 5x is equal to 5 into x ର ଭ୍ୟାଲୁ କେତେ ନା 3, ତେଣୁ 5 3 ହେଇଯିବ କେତେ ନା 15 ସେଣ୍ଟିମିଟର। ଠିକ୍ ଅଛି। ଓ ସେମିତି ଆଉ ଗୋଟେ ବାହାର କରିବା କ'ଣ ନା ଅନ୍ୟଟି କେତେ ଜାଣିଛେ ନା ଲେଖିଛେ 3x minus 1। ତାହେଲେ ଏଠି ଆମେ କ'ଣ କରିବା ନା x ଜାଗାରେ କେତେ ପକେଇବା ନା 3 ପକେଇବା। ତ 3 ଇଣ୍ଟୁ 3 କଲେ କେତେ ହେଇଯିବ ନା 9, 9 ମାଇନସ୍ 1 is equal to କେତେ ନା 8, ତେଣୁକରି 8 ସେଣ୍ଟିମିଟର। ତାହେଲେ ଗୋଟେ ହେଲା 8 ସେଣ୍ଟିମିଟର ଆଉ ଗୋଟେ ହେଲା କେତେ ନା 15 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆମକୁ ପଚାରିଥିଲା କ'ଣ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ନା ଗୋଟେ 15 ସେଣ୍ଟିମିଟର ଗୋଟେ 8 ସେଣ୍ଟିମିଟର। ତାହେଲେ ମନେକର ଏଇଠି 5x ଟା ଆମର କେତେ ଆସିଗଲା ନା 15 ସେଣ୍ଟିମିଟର ଆସିଲା, 3x minus 1 ଟା କେତେ ଆସିଲା ନା 8 ସେଣ୍ଟିମିଟର ଆସିଲା। ଠିକ୍ ଅଛି। ତାହେଲେ ଏଇଠି ଆମର କ୍ଷେତ୍ରଫଳ ଯୋଉ ବାହାରିଥିଲା କେତେ ନା 60 ଦେଇଥିଲା, ସେଟା ଠିକ୍ ଅଛି ନା କେମିତି ଜାଣିବା ନା କ୍ଷେତ୍ରଫଳ କାଢ଼ିଲେ ଜାଣିପାରିବା। ଦେଖନ୍ତୁ କ୍ଷେତ୍ରଫଳ କାଢ଼ିବା କେମିତି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଉଛି କେତେ ନା 8 ଇଣ୍ଟୁ ଉଚ୍ଚତା ହେଉଛି କେତେ ନା 15। ତ 2 8 କାଟିଲେ 4, 15 ଇଣ୍ଟୁ 4 କଲେ କେତେ ନା 60 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ଆମର ଆନ୍ସର କ'ଣ ଅଛି ନା ପୁରା କରେକ୍ଟ ଅଛି। ଠିକ୍ ଅଛି। ତାମାନେ ଏଠି ଆମର ଯୋଉଟା ଆସିଲା 15 ସେଣ୍ଟିମିଟର 8 ସେଣ୍ଟିମିଟର, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତ ପିଲାମାନେ ଆପଣମାନେ ବୁଝିଗଲେ ଆମର ଏ କୋଶ୍ଚିନ୍ର କେମିତି ଆମେ ସଲ୍ୟୁସନ୍ ବାହାର କଲେ। ଆଉ ହଁ, ଆପଣଙ୍କର ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଥିରୁ ହିଁ ଆପଣମାନଙ୍କୁ କିଛିଟା ଗୋଟେ କୋଶ୍ଚିନ୍ ପଚାରିବାର ଅଛି। ଠିକ୍ ଅଛି। ତେଣୁକରି ଆପଣ ଭିଡ଼ିଓଟିକୁ ଭଲସେ ବୁଝନ୍ତୁ ଆଉ ଭଲସେ ଦେଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆପଣ କ'ଣ କରିବା ନା ଆମର 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆପଣ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତ ପିଲାମାନେ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖୁଥିବେ, କାହିଁକିନା ଆପଣମାନଙ୍କୁ ମୁଁ ଏଇଥିରୁ ହିଁ ଗୋଟେ କୋଶ୍ଚିନ୍ ପଚାରିବି। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ ପ୍ରଥମେ କୋଶ୍ଚିନ୍ଟା କ'ଣ କହିଲା ନା ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି କେତେ ନା half into n into n minus 3। ଠିକ୍ ଅଛି। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଏଇଟା ଆମେ କ'ଣ କଲେ ନା ଗୋଟେ ବହୁଭୁଜ ଅଛି, ଯୋଉ ବହୁଭୁଜର ଆମର କ'ଣ କହିଛି ନା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଅଛି। ଠିକ ଅଛି, ତାହେଲେ ଏନ୍ ସଂଖ୍ୟା ଯଦି ବାହୁ ବିଶିଷ୍ଟ ହେଲା, ସେଥିରେ କର୍ଣ୍ଣ କେତେ ଦେଇଦେଇଛି ଅଲରେଡି ନା 54ଟି କର୍ଣ୍ଣ ଅଛି। ତାହେଲେ ଏଇଟା ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଯୋଉ ଏନ୍ ସଂଖ୍ୟକ ବାହୁ କଲା ସେଥିରେ ଏନ୍ ର ଭ୍ୟାଲୁ କେତେ, ମାନେ କେତେଟା ଏଥିରେ ବାହୁ ଅଛି, ମାନେ ବହୁଭୁଜର ବାହୁ ସଂଖ୍ୟା କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ପ୍ରଥମେ ଆମେ ବୁଝିବା ବହୁଭୁଜ କ'ଣ। ତ ବହୁଭୁଜ ଆମେ କାହାକୁ କହିବା? ଆମର ଚତୁର୍ଭୁଜଠୁ ଆରମ୍ଭ କରି ପଞ୍ଚଭୁଜ, ଷଷ୍ଠଭୁଜ, ଏମିତି ଯେତେଟା ବି ବାହୁ ହେଲା ତାପରେ ତାକୁ ଆମେ କ'ଣ କହିବା ନା ଗୋଟେ ବହୁଭୁଜ ବୋଲି କହିବା। ଠିକ ଅଛି, କାହିଁକିନା ଆମର ବହୁଭୁଜରେ ଆମର କ'ଣ ଆସିବ ନା କର୍ଣ୍ଣ ଆସିପାରିବ। ଠିକ ଅଛି, ତାହେଲେ ଏଇଠି ଆମେ କ'ଣ କରିବା ଦେଖନ୍ତୁ ତାର ସଲ୍ୟୁସନରେ ନା ପ୍ରଥମେ ଯାହା ଲେଖା ସେୟା ହିଁ ଲେଖିବା। କ'ଣ ନା ବହୁଭୁଜର ବାହୁ ସଂଖ୍ୟା କେତେ କହିଛି ନା ଏନ୍। ଠିକ ଅଛି, ତାହେଲେ ଗୋଟେ ବହୁଭୁଜ ଅଛି ଯାହାର ବାହୁ ସଂଖ୍ୟା ହେଉଛି ଏନ୍। ସେ କ'ଣ କହିଲା ନା ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି କେତେ ନା half into n into n minus 3। ଠିକ ଅଛି, କହିଲା ଯଦି ବହୁଭୁଜର 54ଟି କର୍ଣ୍ଣ ରହିଲା, ତ ଏଇ ଯୋଉ ବହୁଭୁଜ କଥା କହୁଛି ସେଇ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଦେଇଛି କେତେ ନା 54। ତେଣୁକରି ଲେଖିଦେବା କ'ଣ ନା ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ନା 54। ଠିକ ଅଛି, ତାହେଲେ ଏଇଟା ଆମ କେତେଟା କର୍ଣ୍ଣ ଅଛି ନା 54ଟି କର୍ଣ୍ଣ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କେମିତି ବାହୁ ସଂଖ୍ୟା ବାହାର କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା ପ୍ରଶ୍ନାନୁସାରେ half into n into n minus 3 is equal to 54। ତାହେଲେ ଏଠି ପ୍ରଶ୍ନ ଅନୁସାରେ ଆମେ ଏମିତି କାହିଁ ଲେଖିଲେ ଦେଖନ୍ତୁ ନା ଯୋଉ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଥିଲା କେତେ ନା half into n into n minus 3, ତ ଆମେ ଲେଖିଲେ half into n into n minus 3। ତ ସେଇ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଦେଇଛି କେତେ ନା 54, ତେଣୁକରି କର୍ଣ୍ଣ ସଂଖ୍ୟା ଆମେ ଲେଖିପାରିବା କ'ଣ ନା half into n into n minus 3 is equal to 54। ତାହେଲେ ଦେଖନ୍ତୁ ଏଇଠି ଆମେ ତାପରେ କ'ଣ କରିବା ନା ଯୋଉ ହାଫ୍ଟା ଯୋଉ ଅଛି ମାନେ ଦୁଇ ଡିଭାଇଡ୍ ହେଇଥିଲା ତାକୁ ନେଇ ସେପଟେ ମଲ୍ଟିପ୍ଲାଏ ତ କରିବା। ଠିକ ଅଛି, ତାହେଲେ ଏଥିରେ ଆକୁ ମଲ୍ଟିପ୍ଲାଏ କରନ୍ତୁ, ତାକୁ n into n କଲେ ହେଇଯିବ n square, n into minus 3 କଲେ minus 3n is equal to 2ଟା ସେପଟେ ନେଇ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଆମର ହେଇଯିବ କେତେ ନା 108। ଠିକ ଅଛି, ତାପରେ ଦେଖନ୍ତୁ କ'ଣ କରିବା ନା n square minus 3n minus 108 is equal to 0। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର ଦ୍ଵିଘାତ ସମୀକରଣଟା ମିଳିଗଲା। ତ ଏଥିରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା n ର ଭ୍ୟାଲୁ କେତେ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିପାରିବେ ନା ଆପଣ ଚାହିଁଲେ ତାକୁ ଉତ୍ପାଦୀକରଣ ସାହାଯ୍ୟରେ ବାହାର କରିପାରିବେ, ନହେଲେ ତାକୁ ଦ୍ଵିଘାତ ସୂତ୍ର ପ୍ରୟୋଗ କରି ବାହାର କରିପାରିବେ। ଠିକ ଅଛି, ତାହେଲେ ମୁଁ ଆକୁ କ'ଣ କରୁଛି ନା ମୁଁ ଆପଣଙ୍କୁ ଏଠି ଉତ୍ପାଦୀକରଣ ସାହାଯ୍ୟରେ ତାର ସମାଧାନ ବାହାର କରିବି। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଗୁଣିଲେ କେତେ ଦରକାର ଅଛି ନା 108 ଦରକାର ଅଛି। ତ ଗୁଣିଲେ ଯଦି 108 ଦରକାର ଅଛି ତାହେଲେ ଏଠି ଆମର ମିଶେଇଲେ କେତେ ଦରକାର ଅଛି ନା -3 ଦରକାର ଅଛି। ଠିକ ଅଛି, ତାହେଲେ ଏମିତି କୋଉ ଦିଟା ସଂଖ୍ୟାକୁ ଗୁଣିଲେ ଆମର ଆସିବ -108 ଆଉ ତାକୁ ମିଶେଇଲେ ଆସିବ କେତେ ନା -3। ଠିକ ଅଛି, ତାହେଲେ ଜାଣିବା ଏଠି ଆମେ କ'ଣ ନା କୋଉ ଦିଟା ସଂଖ୍ୟାକୁ ଗୁଣିଲେ ପ୍ରଥମେ 108 ହବ। ଠିକ ଅଛି, ତାହେଲେ ଆପଣ 12 ଇଣ୍ଟୁ 9 କରନ୍ତୁ, 12 ନୂଆ ହେଉଛି କେତେ ନା 108, ତେଣୁକରି 12କୁ 9ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 108। ସେମିତି 12 ଯଦି ଆମେ 9 ମାଇନସ୍ କରିବା ତାହେଲେ କେତେ ଆସିବ ନା 3 ଆସିବ। କିନ୍ତୁ ଆମେ କ'ଣ କରିବା ନା କୋଉଟାକୁ ମାଇନସ୍ ନେବା କୋଉଟାକୁ ପ୍ଲସ୍ ନେବା ଦେଖିବା। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା n square minus 12n plus 9n minus 108 is equal to 0। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କଲି ନା ମାଇନସ୍ 12 ଆଉ 9 ଗୁଣିଲେ ହେବ ମାଇନସ୍ 108 ହେବ, ମାଇନସ୍ 12 ଆଉ 9କୁ ମିଶିଲେ କେତେ ହେବ ନା ମାଇନସ୍ 3 ହେବ, ତେଣୁକରି minus 12n plus 9n is equal to କେତେ ନା ମାଇନସ୍ 3n। ଠିକ ଅଛି, ତାହେଲେ ଏବେ ମୁଁ କ'ଣ କରିବା ଦେଖନ୍ତୁ ଏଥିରେ କମନ୍ ନେଇଯିବା n ଟେ, n common ନେଲେ ରହିବ n minus 12। ସେମିତି ଏଥିରେ କେତେ କମନ୍ ନେବ ନା ପ୍ଲସ୍ 9 କମନ୍ ନେଇଯାଆନ୍ତୁ, ରହିବ କେତେ ନା n minus 12 is equal to 0। ତାହେଲେ ଏଠି ହେଲା କେତେ ଦେଖନ୍ତୁ ନା n minus 12 into n plus 9 is equal to, ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ତାପରେ ନା ଏଥିରେ n minus 12 ର ମୂଲ୍ୟ ବାହାର କରିବାକୁ ହେଲେ n plus 9 କୁ ଆମେ କ'ଣ କରିବା ନା 0 ଡିଭାଇଡ୍ କରି ଲେଖିବା। ତାହେଲେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି ନା n minus 12 is equal to 0। ଠିକ ଅଛି, ସେମିତି n plus 9 ର ମୂଲ୍ୟ ବାହାର କରିବାକୁ ହେଲେ ଆକୁ ନେଇକି 0 ଡିଭାଇଡ୍ କରିବା, ତାହେଲେ ଲେଖିବା କ'ଣ ବା n plus 9 is equal to 0। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା n is equal to ହବ 12 ବା n is equal to କେତେ ହବ ନା ମାଇନସ୍ 9। ଠିକ ଅଛି, ତାହେଲେ ଏଥିରେ ଆମେ କୋଉଟାକୁ ନେବା n ର ମୂଲ୍ୟ ନା ଯୋଉଟା ଆମର କ'ଣ ଅଛି ନା ପଜିଟିଭ ନମ୍ବର ମାନେ ହେଉଛି ଯୁକ୍ତାତ୍ମକ ସଂଖ୍ୟା, ତାହେଲେ କୋଉଟା ଆସିବ ନା n is equal to 12 ଟାକୁ ଆମେ ଆନ୍ସର ରୂପେ ନେବା। ଠିକ ଅଛି, ତାହେଲେ ଏଠି n is equal to minus 9 ଏଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ। ଠିକ ଅଛି, ତାହେଲେ ଏଠି ଆମକୁ କ'ଣ ପଚାରିଥିଲା ଦେଖିଲେ ନା ବହୁଭୁଜର ବାହୁ ସଂଖ୍ୟା କେତେ, ତ ବହୁଭୁଜର ବାହୁ ସଂଖ୍ୟାକୁ ଆମେ କ'ଣ ନେଇଥିଲେ ନା n ବୋଲି ନେଇଥିଲେ, ତେଣୁ ଲେଖିବା ଅତଏବ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଯିବ ନା 12।
ଠିକ୍ ଅଛି, ତାହେଲେ ଏଇଟା ଆମର କ'ଣ ନା ବହୁଭୁଜର ବାହୁ ସଂଖ୍ୟା ହେଇଗଲା କେତେ ନା 12। ତ ପିଲାମାନେ, ଆପଣମାନଙ୍କର ଆଜି 7 ନମ୍ବର 8 ନମ୍ବର କୋଶ୍ଚିନ୍କୁ ଆମେ ଭଲସେ ବୁଝିଗଲେ ତ ଆପଣଙ୍କ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇସାରିଥିବ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କୁ କହିଥିଲି ନା ପ୍ରଥମରୁ ଯେ ଆପଣ 7 ନମ୍ବର 8 ନମ୍ବର କୋଶ୍ଚିନ୍ ଯାହା ବି ଆପଣଙ୍କୁ ବୁଝେଇବି ସେଥିରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ତାହେଲେ ଏବେ ଜାଣିବା ଆମେ ସେ କୋଶ୍ଚିନ୍ଟା କ'ଣ ଅଛି। ଠିକ୍ ଅଛି, ମନ ଦେଇକି ଶୁଣନ୍ତୁ ସେ କୋଶ୍ଚିନ୍ଟା କ'ଣ ଅଛି ନା 10 ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ଠିକ୍ ଅଛି, ତ ଭଲସେ ଆଉଥରେ ଶୁଣନ୍ତୁ ନା 10 ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ତ ଆପଣଙ୍କୁ ଗୋଟେ ବହୁଭୁଜ କହୁଛି ଯାହାର ବାହୁ ସଂଖ୍ୟା ହେଉଛି 10, ତେବେ ତାର କର୍ଣ୍ଣ ସଂଖ୍ୟା କେତେ ହେବ ଆପଣଙ୍କୁ ମୋତେ କହିବାକୁ ପଡ଼ିବ। ତ କେମିତି କହିବେ ନା ଆପଣ ମୋତେ କମେଣ୍ଟ କରିକି ଜଣାଇପାରିବେ। ତ ଆପଣ ଜଲ୍ଦି ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ଆପଣମାନଙ୍କୁ ଯଦି ଆନ୍ସର ଠିକ୍ ଥିବ ତାହେଲେ ମୁଁ ଆପଣମାନଙ୍କୁ ସେଠି ଆପଣଙ୍କ କମେଣ୍ଟରେ ଲାଇକ୍ ଦେଇଦେବି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଆନ୍ସର ଠିକ୍ ଅଛି। ତ ପିଲାମାନେ, ଆପଣମାନଙ୍କୁ ଆମର ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ତାହେଲେ ଆପଣମାନେ ସେ ଭିଡ଼ିଓଟି ନିଜେ ବି ପାଇବା ଦରକାର, ଆପଣ ସାଙ୍ଗମାନଙ୍କୁ ସେୟାର କରିବା ଦରକାର ଅଛି। ଠିକ୍ ଅଛି, ତାହେଲେ ଆପଣମାନେ କେମିତି ପାଇବେ ନା ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଆପଣ ଚାହୁଁଛନ୍ତି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। କେମିତି ଜଏନ୍ କରିବେ ନା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଡେସ୍କ୍ରିପସନ୍ରେ ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପାଇଯିବେ, ସେଠି କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କୁ ମୁଁ ଏଥର ପ୍ରତି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି କୋଶ୍ଚିନ୍ ଏଥର ପଚାରିବି, ତାହେଲେ ଆପଣମାନେ ଯଦି ଆମ ସେ ଭିଡ଼ିଓଟିକୁ ଭଲସେ ବୁଝିଥିବେ ତାହେଲେ ଆପଣ ସେ କୋଶ୍ଚିନ୍ ଆନ୍ସର ନିଶ୍ଚିତ ରୂପେ ଦେଇପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ସବୁ କୋଶ୍ଚିନ୍କୁ ଆପଣ ଠିକ୍ ଠିକ୍ ଉତ୍ତର ଦେବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ଭଲସେ ଦେଖିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖାବା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।